କୋଟିଆ ପରେ ଓଡ଼ିଶା ସୀମାନ୍ତବର୍ତ୍ତୀ ଗାଁ ଉପରେ ଆନ୍ଧ୍ରପ୍ରଦେଶର ଆଖି। ଆନ୍ଧ୍ର-ଓଡ଼ିଶା ସୀମାନ୍ତ କୋରାପୁଟ ପଟ୍ଟାଙ୍ଗି ବ୍ଲକର ବଙ୍ଗାରୁଗୁଡ଼ି ଗାଁରେ ଲୋକଙ୍କୁ ଭତ୍ତା ଏବଂ ଚାଉଳ ଦେଇ ପ୍ରଲୋଭିତ କରିଛି ଆନ୍ଧ୍ର। ଗାଁରେ ପ୍ରାୟ 120 ଲୋକ ବସବାସ କରନ୍ତି। ଗାଁର ହାତଗଣତି ଲୋକଙ୍କୁ ଭତ୍ତା ଏବଂ କିଛି ହିତାଧିକାରୀଙ୍କୁ ଚାଉଳ ଦେଇଛନ୍ତି ଆନ୍ଧ୍ର ସରକାର, ଯାହାକୁ ନେଇ ବିବାଦ ସୃଷ୍ଟି ହୋଇଛି। ଏହା ପୂର୍ବରୁ ଓଡ଼ିଶା ସରକାରଙ୍କ ପକ୍ଷରୁ ଗାଁରେ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର, ଆବାସ ଗୃହ, ପିଡିଏସ୍ ଚାଉଳ ସହିତ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ବଙ୍ଗାରୁଗୁଡ଼ି ଗାଁରେ ସ୍କୁଲରେ 35 ଜଣ ପିଲା ପାଠ ପଢ଼ୁଛନ୍ତି। ଓଡ଼ିଶା ସରକାରଙ୍କ ପକ୍ଷରୁ ସବୁ ସୁବିଧା ବ୍ୟବସ୍ଥା କରାଯାଇଛି। ଗାଁର କିଛି ଲୋକ ତେଲୁଗୁ ଭାଷା ବୁଝନ୍ତି। ଏହାର ଫାଇଦା ନେଇ ଆନ୍ଧ୍ର ଗାଁରେ ଭତ୍ତା ଏବଂ ଚାଉଳ ବଣ୍ଟନ କରୁଛି। ଲୋକଙ୍କୁ ପ୍ରଲୋଭିତ କରି ଓଡ଼ିଶା ଭିତରେ ଅନୁପ୍ରବେଶ କରିବାକୁ ଉଦ୍ୟମ କରୁଛି। ବାଙ୍ଗାରୁଗୁଡ଼ି ସହିତ 6ଟି ଗାଁ ଉପରେ ଲୋଲୁପ ଦୃଷ୍ଟି ପକାଇଛି ଆନ୍ଧ୍ର। କେବଳ ସେତିକି ନୁହେଁ, ଏକ ପୋଲ ନିର୍ମାଣ କାର୍ଯ୍ୟ ବନ୍ଦ କରିବା ନେଇ ବାଙ୍ଗାରୁଗୁଡ଼ି ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଗ୍ରାମରେ ରେସନ ଅଛି ସାର୍, ଆଉ ଗୋଟେ ଦୁଇ ଜଣ ହେଲା ପେନସନ୍ ଅଛି।
କେତେ ଲେଖା ଓଡ଼ିଶା ପେନସନ୍ ଦେଉଛି?
ଦୁଇ ଜଣକେ ଏତେ ଗୋଟେ ମାସକେ 500 ଦିଏ। ଏ ପାଣି ହେଲା ବର୍ଷେ ସାର୍।
ପାଣି? ଆଉ ରାସ୍ତା?
ରାସ୍ତା ହେଲା ବର୍ଷେ।
ଏବେ କିଏ କରୁଛି ରାସ୍ତା ସବୁ?
ଏଇଟା ବର୍ଷେ ରାସ୍ତା।
ସବୁ ଗଭର୍ଣ୍ଣମେଣ୍ଟ ଲାଇନ୍ର ସବୁ ସୁବିଧା ଅଛି ସାର୍। କ'ଣ ବୋଲିକିନା କହିଲେ, ଏଠି ସ୍କୁଲ ଅଛି, ଆଉ ଆମର ଅଙ୍ଗନବାଡ଼ି ଅଛି, ଦେନ୍ ଆମର ଚାଉଳ ରେସନ କାର୍ଡ଼ ବି ଅଛି, ଚାଉଳ ବି ମିଳୁଛି, ଗଭର୍ଣ୍ଣମେଣ୍ଟ ଯେଉଁ ପେନସନ୍, ଯେଉଁ ଭତ୍ତା ପଇସା ସେଇଟା ବି ମିଳୁଛି, ଘର ବି ମିଳୁଛି, ସମସ୍ତଙ୍କ ସୁବିଧା ଓଡ଼ିଶା ତରଫରୁ ମିଳୁଛି।
ଏଇଟା ଆକ୍ଚୁଆଲି ଓଡ଼ିଶାର ସାର୍। ଓଡ଼ିଶାରୁ, ଓଡ଼ିଶା ତରଫରୁ ଘର ପାଉଛନ୍ତି, ଚାଉଳ ପାଉଛନ୍ତି, ପେନସନ୍ ପାଉଛନ୍ତି, ଅଙ୍ଗନବାଡ଼ି ତରଫରୁ ଅଣ୍ଡା ଛତୁଆ ପାଉଛନ୍ତି, ମମତା ମା ମାନେ ପଇସା ବି ପାଉଛନ୍ତି। ଆନ୍ଧ୍ର କ'ଣ ଦେଉଛି? ଆନ୍ଧ୍ର ବି ସେଇ ପେନସନ୍ ଦେଉଛି, ତାଙ୍କ ତରଫରୁ ଘର ବି ଦେଉଛନ୍ତି, ଚାଉଳ ଦେଉଛନ୍ତି, ଏତିକି ଛଡ଼ା ଆଉ ଅଧିକ କିଛି ନାହିଁ।
ଏ ବ୍ରିଜ୍ ପାଇଁ ଆନ୍ଧ୍ର ଓଡ଼ିଶା ସରକାର ଲୋକ ଆସିକିନା ଷ୍ଟାର୍ଟ କରୁଥିଲେ, ଆନ୍ଧ୍ର ସରକାର ଆସିକିନା ବନ୍ଦ କରିଦେଲେ ଆମେ କରିବୁ ବୋଲିକିନା। ଏଇଟା ବେଶୀ ଅସୁବିଧା ହେଉଛୁ, ଆମେ ଯିବା ଆସିବା କରିବା ପାଇଁ ବେଶୀ ସମସ୍ୟା ଭୋଗୁଛୁ। ବର୍ଷା ଦିନେ ଇଆଡ଼ୁ ପାର ହେଇ ହେଉନାହିଁ ନଦୀ। ଓଡ଼ିଶା ସରକାର ଏକା କରୁ ବୋଲି ଆମେ ଚାହୁଁଛୁ ଆଜ୍ଞା। ଆନ୍ଧ୍ରାକୁ ବିଶ୍ୱାସ ନାହିଁ ଆଜ୍ଞା, ସେ କେବେ କରିବ କେବେ ନାହିଁ। ସେ ନଦୀ ସେ ରାସ୍ତା ବି ତାଙ୍କର ଆନ୍ଧ୍ରାଟା କାଟିକିନା ପକାଇ ଦେଇଛନ୍ତି, ଏବେ ଯାଏଁ ତାଙ୍କୁ କ୍ଲିୟର କରୁନାହାନ୍ତି। ଓଡ଼ିଶା ସରକାର କଲେ ଏକା ଆମକୁ ସୁବିଧା ହେବ।
ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ଜୟପୁର ବ୍ୟୁରୋ ଚିଫ୍ ଋଷିକେଶ ମିଶ୍ର ଆମ ସହିତ ସାମିଲ ହୋଇଛନ୍ତି। ଋଷିକେଶ, ଏବେ ଯେଉଁ ବିବାଦ ସାମ୍ନାକୁ ଆସୁଛି, ବିଶେଷ କରି ପଟ୍ଟାଙ୍ଗି ବ୍ଲକର ବଙ୍ଗାରଗୁଡ଼ି ଗାଁ, ସେଠାକାର ଲୋକଙ୍କର ତ ଆମେ ପ୍ରତିକ୍ରିୟା ଶୁଣିଲେ, 5-6ଟି ବାଇଟ୍ ଆପଣ ଯାହା ପଠାଇଥିଲେ ସେସବୁ ପ୍ରତିକ୍ରିୟା ଲୋକଙ୍କର ଆମେ ଶୁଣୁଛୁ ଏବଂ ସେମାନେ ସ୍ପଷ୍ଟ ଭାବରେ କହୁଛନ୍ତି ଓଡ଼ିଶା ସରକାର ସେଠି ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି। ଏବେ ବିବାଦ କାହିଁକି ଯେ ଆନ୍ଧ୍ରର ଅନୁପ୍ରବେଶକୁ କିଭଳି ରୋକାଯିବ, ତା ସହିତ ଆନ୍ଧ୍ରପ୍ରଦେଶ ଏବେ କ'ଣ ଚାଲାକି କରୁଛି, ଏ ସମ୍ପର୍କରେ ଆମେ ଜାଣିବା ପାଇଁ ଚାହୁଁଛୁ ଋଷିକେଶ।
ହଁ ଅବିନାଶ, ଦେଖନ୍ତୁ, ବିଶେଷ କରି କୋଟିଆ ପରେ ବର୍ତ୍ତମାନ ଯେଉଁ ସୀମାନ୍ତବର୍ତ୍ତୀ ଗାଁ ଗୁଡ଼ିକ ଉପରେ ଆଖି ପକେଇଛି ଆନ୍ଧ୍ର। ବିଶେଷ କରି ସେଇ ଗାଁରେ ଚାଉଳ, କିଛି ଲୋକଙ୍କୁ ଚାଉଳ ଏବଂ କିଛି ଲୋକଙ୍କୁ ଆବାସ ଗୃହ ଦେଇକି ସେମାନଙ୍କ ମନ ଆକୃଷ୍ଟ କରିବା ପାଇଁ ସେ ଯେଉଁ ଷଡ଼ଯନ୍ତ୍ର କରୁଛି, ତାହାକୁ ଓଡ଼ିଶା ସରକାର ବା କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ଏବେ ବର୍ତ୍ତମାନ ମଧ୍ୟ ନଜର ରଖାଯାଇଛି। ବିଶେଷ କରି ସେଠି ଓଡ଼ିଶା ସରକାର ପକ୍ଷରୁ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସେଠି ସମସ୍ତ ବିକାଶମୂଳକ କାର୍ଯ୍ୟକ୍ରମ ପହଞ୍ଚିଛି। ଆମ ସହିତ ସିଧା ଜିଲ୍ଲା ପରିଷଦ ମେମ୍ବର ଅଛନ୍ତି, କ'ଣ କହିବେ ଆଜ୍ଞା? କ'ଣ କ'ଣ ମୁଖ୍ୟମନ୍ତ୍ରୀ ସେଠି ସବୁ ପହଞ୍ଚେଇଛନ୍ତି, ତାପରେ ମଧ୍ୟ ଲୋକ ସେଠି ଆନ୍ଧ୍ର ଆଖି ପକାଉଛି କାହିଁକି?
ଦେଖନ୍ତୁ, ସବୁ ପ୍ରକାର ସୁବିଧା ଥାଇ ମଧ୍ୟ ସେଠି ଯଦି ଆମର ଦମ ଅଛି, ଆମେ ସମସ୍ତେ ଦଳଗତ ନିର୍ବିଶେଷରେ ଆମେ ଇଞ୍ଚେ ମଧ୍ୟ ଆନ୍ଧ୍ରକୁ ମାଟି ଦେବୁ ନାହିଁ, ଇଞ୍ଚେ ମାଟି ମଧ୍ୟ ତାଙ୍କୁ ଦେବାକୁ ଦେବୁ ନାହିଁ। ଆମେ ଦଳଗତ ନିର୍ବିଶେଷରେ ସମସ୍ତେ ଲୋକଙ୍କ ସହିତ, ସେଠିର ବାସିନ୍ଦା ସହିତ ଆମେ ହାତକୁ ହାତ, କାନ୍ଧକୁ କାନ୍ଧ ମିଶାଇ କରି ତାଙ୍କ ସହିତ ଆମେ ଆନ୍ଧ୍ର ସହିତ ଲଢ଼େଇ କରିବୁ।
ମୁଖ୍ୟମନ୍ତ୍ରୀ ସେଠି ସବୁ ପ୍ରକାର ଯୋଜନା କରିଛନ୍ତି, କ'ଣ କହିବେ? ଆହୁରି କ'ଣ ଯୋଜନା ବାକି ରହିଯାଇଛି?
ସେଠି ଆପଣ ଦେଖନ୍ତୁ, ଧୀରେ ଧୀରେ ଗୋଟେ ଉନ୍ନତି ଆସୁଛି। ସେଠି ରାସ୍ତାଠୁ ଆରମ୍ଭ କରି ଏ ବର୍ଷ 4 ମାସ ହେଲାଣି ଆମର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ରାସ୍ତା ଚାଲିଛି, ଆଗରୁ କିଛି ନଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଏଠି ନବୀନ ପଟ୍ଟନାୟକ ସରକାରରେ ପାଣିର ସୁବିଧା ହଉ, ଆପଣଙ୍କର ଇନ୍ଦିରାବାସ ଘର ଆଉ ଲାଇଟ୍ର ବ୍ୟବସ୍ଥା, ବିଦ୍ୟାଳୟ ମଧ୍ୟ କରାହେଇଛି ସେଠି। ଧୀରେ ଧୀରେ ଯେହେତୁ ଅନୁନ୍ନତ ଅଞ୍ଚଳ ଥିଲା, ଏବେ ବର୍ତ୍ତମାନ ସେ ଗାଁକୁ ଗଲେ ମଧ୍ୟ ଆମର କିଛି ଅସୁବିଧା ନାହିଁ, ରାସ୍ତାଘାଟର ସୁବିଧା ହେଇଗଲାଣି।
ଦେଖନ୍ତୁ, ସିଏ କହିବା, ଜିଲ୍ଲା ପରିଷଦ ମେମ୍ବର କହିବା କଥା ହେଉଛି, ସେଠି ଯେଉଁ ବିକାଶ ପହଞ୍ଚି ସାରିଛି, ରାସ୍ତାଘାଟ ହେଇଛି, ସ୍କୁଲ ମଧ୍ୟ ହେଇଛି, 35 ଜଣ ପିଲା ସେଠି ପାଠ ପଢ଼ୁଛନ୍ତି, ବିଶେଷ କରି ଅଙ୍ଗନବାଡ଼ି କେନ୍ଦ୍ର ହେଇଛି ଏବଂ ଆବାସ ଗୃହ ଦିଆଯାଇଛି ଏବଂ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ସମସ୍ତ ବିକାଶ ପହଞ୍ଚିଛି, ସମସ୍ତ ଲୋକଙ୍କୁ ରାଜ୍ୟ ସରକାରଙ୍କ ଯୋଜନା ପହଞ୍ଚି ସାରିଛି ଏବଂ ତାର ସୁଫଳ ମଧ୍ୟ ଲୋକ ନେଉଛନ୍ତି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେଠି ଗୋଟେ ବ୍ରିଜ୍ ନିର୍ମାଣ କାର୍ଯ୍ୟ ଚାଲିଥିଲା ମଧ୍ୟ, ତାକୁ ଆନ୍ଧ୍ରର ଯେଉଁମାନେ ଅଧିକାରୀ ଅଛନ୍ତି ତାହାକୁ ଆସିକି ବନ୍ଦ କଲେ। ସେ ଯେହେତୁ ଓଡ଼ିଶାର ମାନଚିତ୍ର ଭିତରେ ସେ ଅଛି, କିନ୍ତୁ ତାହାକୁ ଜୋର ଜବରଦସ୍ତ ବନ୍ଦ କଲେ। ପରବର୍ତ୍ତୀ ଅବସ୍ଥାରେ ସେମାନେ ବର୍ତ୍ତମାନ କାର୍ଯ୍ୟ ବନ୍ଦ ଅଛି ଏବଂ ଓଡ଼ିଶା ସରକାରଙ୍କ ଅଧିକାରୀଙ୍କୁ ସେ ଯେଉଁ ଠିକାଦାର ଜଣକ ଜଣାଇ ସାରିଛି, ପରବର୍ତ୍ତୀ ଅବସ୍ଥାରେ ଏହାର ସମାଧାନ ହେଲେ ଯାଇକି ସେଠି ବ୍ରିଜ୍ ହେବ। କିନ୍ତୁ ସେଠିକାର ଲୋକମାନେ, ବାଙ୍ଗାରିଗୁଡ଼ି ଗାଁର ଲୋକମାନେ କହୁଛନ୍ତି ଯେ ସେଠି ବ୍ରିଜ୍ ହେଲେ, ଓଡ଼ିଶା ସରକାର ପକ୍ଷରୁ ବ୍ରିଜ୍ ହେବା ପାଇଁ ପଇସା ଆସିଛି, କିନ୍ତୁ ଆନ୍ଧ୍ର କରାଇ ଦେଉନି। ଏପରି ଯେଉଁ ଷଡ଼ଯନ୍ତ୍ର ପ୍ରତିଦିନ ଲାଗିଛି, ଯେଉଁ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ପ୍ରତିଦିନ ଆମେ କହିପାରିବା, ଯେଉଁ କୋଟିଆ ପରେ ସମ୍ବାଇ ଆରମ୍ଭ ହେଇଥିଲା, ସମ୍ବାଇ ପରେ ଏବେ ବର୍ତ୍ତମାନ ବାଙ୍ଗାରିଗୁଡ଼ି ଗାଁରେ ଆରମ୍ଭ ହେଇଛି। ବାଙ୍ଗାରିଗୁଡ଼ି ନୁହଁ ତ ତା ପାରିପାର୍ଶ୍ୱିକ 4-5ଟି ଗାଁରେ ବର୍ତ୍ତମାନ ଆଖି ପକେଇଛି। କିଛି ଆଖି ଦୃଶ୍ୟା ଭତ୍ତା ଦେଉଛି, କିଛି ଆଖି ଦୃଶ୍ୟା ଲୋକଙ୍କୁ ଚାଉଳ ଦେଉଛି ଏବଂ ସେମାନଙ୍କ ଆକୃଷ୍ଟ କରିବା ପାଇଁ ଯେଉଁ ଲାଳସା ରଖିଛି ବା ସେମାନେ ଲାଳସା ଦେଇକି ସେମାନଙ୍କୁ ନିଜ ଆଡ଼କୁ ନେବା ପାଇଁ ଉଦ୍ୟମ କରୁଛି, ତାହାକୁ କଦାପି ଓଡ଼ିଶା ସରକାର ବରଦାସ୍ତ କରିବେନି। ଏବଂ ସ୍ଥାନୀୟ ନେତା, ଆମେ ଯାହା ଅଳ୍ପ ସମୟ ମଧ୍ୟରେ ତଳେ କଥା ହେଉଥିଲୁ, ସ୍ଥାନୀୟ ନେତା ମଧ୍ୟ ସେ
ତାକୁ ବିରୋଧ କରୁଛନ୍ତି ଏବଂ ଆନ୍ଧ୍ରର ଅନୁପ୍ରବେଶ ଉଦ୍ୟମକୁ କେବେ ବି ସଫଳ କରିବାକୁ ଦେବେ ନାହିଁ କୋରାପୁଟର ନେତାମାନେ। ଅନେକ ଅନେକ ଧନ୍ୟବାଦ ହୃଷିକେଶ ଆପଣଙ୍କ ସୂଚନା ପାଇଁ। ଆମ ଜୟପୁର ବ୍ୟୁରୋ ଚିଫ୍ ହୃଷିକେଶ ମିଶ୍ର ଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।